మ ధ ని స ని ద ప మ గ రి ని స స గ మ ప మ మ ప ధ ని ధ ని ప ద ప మ ని స రి గ రి గ మ ప గ మ ప ధ।
ନାଦ ନିନାଦ ପକ୍ଷରୁ ପ୍ରାତଃକାଳୀନ ଶାସ୍ତ୍ରୀୟ ସଂଗୀତ ସମାରୋହ 2026 ଅନୁଷ୍ଠିତ। କଟକର ନାଦ ନିନାଦ କଥକ ଅନୁଷ୍ଠାନ ପକ୍ଷରୁ ପ୍ରାତଃକାଳୀନ ଶାସ୍ତ୍ରୀୟ ସଂଗୀତ ସମାରୋହ ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଅଛି। ଅତିଥି ଭାବରେ ବରିଷ୍ଠ ସ୍ତମ୍ଭକାର ତଥା ଦୈନିକ ଖବରକାଗଜ ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ସତ୍ୟ ରାୟ, ଆକାଶବାଣୀ କଟକର ପୂର୍ବତନ କାର୍ଯ୍ୟକ୍ରମ ନିଷ୍ପାଦକ ସୁମିତ୍ରା ମହାପାତ୍ର ଓ ଗୌର ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଗୁରୁ ଶ୍ରୀ ଏ ମହେଶ୍ୱର ରାଓ ଓ ତାଙ୍କର ସହଯୋଗୀ କଳାକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ନାଦ ନିନାଦ କଟକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଗଣେଶ ବନ୍ଦନା ଗାନ କରିଥିଲେ। ପରେ ପରେ ଗୋପାଳକୃଷ୍ଣ ସାହୁ ପରିବେଷଣ କରିଥିଲେ ରାଗମୋଡ଼ି, ଦେବସ୍ମିତା ମିଶ୍ର ପରିବେଷଣ କରିଥିଲେ ରାଗ ଅହିର ଭୈରବ, ସୁବର୍ଣ୍ଣରେଖା ପ୍ରଧାନ ପରିବେଷଣ କରିଥିଲେ ରାଗ ବାହାର, ରୀତିକା ସ୍ୱାଇଁ ପରିବେଷଣ କରିଥିଲେ ରାଗ ନଟ ଭୈରବ। ସାମୂହିକ ଭାବରେ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ ରାଗ ତିଲକ କାମୋଦ। ବାଦ୍ୟଯନ୍ତ୍ରରେ ହାରମୋନିୟମରେ ସହଯୋଗ କରିଥିଲେ ଏ ନାରାୟଣ ରାଓ, ବିଶ୍ୱନାଥ ମିଶ୍ର, ତବଲାରେ ସହଯୋଗ କରିଥିଲେ ଯୋଗେନ୍ଦ୍ରନାଥ ସ୍ୱାଇଁ। ସମସ୍ତ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସଙ୍ଗୀତ ବିଦୁଷୀ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୃଜନ କୁମାର ରାୟଚୌଧୁରୀ, ମିଲନ କୁମାର ପରିଡ଼ା, ବିଜୟ କୁମାର ସ୍ୱାଇଁ, ଅଜୟ କୁମାର ବାରିକ ପ୍ରମୁଖ। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଶିଷ୍ଟ ଉଦ୍ଘୋଷକ ଶ୍ରୀ ବିଚିତ୍ରାନନ୍ଦ ପଣ୍ଡା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।